ପିଲା ଚୋରି ସନ୍ଦେହରେ ଅଚିହ୍ନା ଯୁବକଙ୍କୁ ଆକ୍ରମଣ ଘଟଣାରେ ତିନି ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ସ୍ଥାନୀୟ ନୂଆ ଗାଁର ବନମାଳୀ ମହାନ୍ତି, କାମେଶ୍ୱର ମାଝୀ ଏବଂ ବସନ୍ତ ସା ଥିବା ଜଣାପଡ଼ିଛି। ପିଲା ଚୋରି ନେଇ ଗୁଜବ ସୃଷ୍ଟି ହେବା ପରେ ରାମଚନ୍ଦ୍ରପୁର ଥାନା ନୂଆ ଗାଁ ଏବଂ ଖଲଣା ଗାଁର ଶତାଧିକ ଯୁବକ ମିଶି ସଂଘବଦ୍ଧ ଭାବରେ କଟକ ଆଠଗଡ଼ ଅଞ୍ଚଳର ଜଣେ ଅଚିହ୍ନା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଲୋକଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରିଥିଲା। ଆକ୍ରମଣ ଘଟଣାରେ ପୋଲିସ ନିଜ ଆଡୁ ଏକ ଅପରାଧିକ ମାମଲା ରୁଜୁ କରି ତିନି ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଜନସାଧାରଣ ଏଭଳି କୌଣସି ଗୁଜବରେ ବିଶ୍ୱାସ କରି ହଠାତ୍ ଆଇନକୁ ନିଜ ହାତକୁ ନ ନେବାକୁ ପୋଲିସ ସାଧାରଣରେ ଅପିଲ କରିଛି।